ପାତ୍ରଙ୍କୁ ବହୁତ ଧନ୍ୟବାଦ ଦେଉଛି। ସେ ବହୁତ ବିସ୍ତୃତ ଭାବରେ କହିଲେ। ମୁଁ ଦେଶ ସେବା କରିସାରିଲା ପରେ, ଦେଶର ସ୍ୱାସ୍ଥ୍ୟ ରହିଲା ପରେ ଓଡ଼ିଶା ଭିତରକୁ ଆସିଛି। ଓଡ଼ିଶା ଜନତାଙ୍କର, ଯେଉଁଠି ମୁଁ ପାଠ ସାଠ ପଢ଼ିଥିଲି, ତାଙ୍କର କେମିତି ସେବା ହେବ, ସେଇ ଭାବରେ ମୁଁ ଆସିକି ଆପୋଲୋ ହସ୍ପିଟାଲ ଜଏନ୍ କରିଛି। ସେ ଚିଫ୍ କନସଲଟାଣ୍ଟ ହିସାବରେ ମୁଁ ବ୍ରେନ୍ର, ସ୍ପାଇନ୍ର ସବୁ ସର୍ଜରୀ କରେ। ତା ଛଡ଼ା ଯେଉଁଗୁଡ଼ା ଅପରେସନ୍ ହେଇପାରିବେନି ବ୍ରେନ୍ ଆଉ ସ୍ପାଇନ୍ର, ସେମାନଙ୍କ ପାଇଁ ରେଡ଼ିଓ ସର୍ଜରୀ, ସେଇଟା ମଧ୍ୟ ମୁଁ ଟ୍ରେଣ୍ଡ। ଆଉ ଓଡ଼ିଶା ଭିତରେ ମୁଁ ଜଣେ ଲୋକ ଟ୍ରେଣ୍ଡ ଯେ ରେଡ଼ିଓ ସର୍ଜରୀ ଦେଇପାରିବ, ଅନ୍ୟମାନେ ସବୁ ଜାଣିନାହାନ୍ତି ସେ ବାବଦରେ। ଦ୍ୱିତୀୟ ଜିନିଷ ହେଲା କ'ଣ, ଆଗରୁ ଆପଣ ଜାଣିଥିବେ, ଯେକୌଣସି ସିରିୟସ୍ ଅବସ୍ଥା ହେଲା ନ୍ୟୁରୋର କିମ୍ବା ସ୍ପାଇନ୍ର, ଆମେ ସବୁ ଏମ୍ସ ନ୍ୟୁ ଦିଲ୍ଲୀ ହେଉ କିମ୍ବା CMC Vellore ହେଉ କିମ୍ବା ନିମହାନ୍ସ ବାଙ୍ଗାଲୋର ସବୁ ଯାଉଥିଲେ। କିନ୍ତୁ ସବୁ ଗରିବ ଲୋକ ସେଠୁ ଯାଇପାରୁନଥିଲେ, ଗଲେ ମଧ୍ୟ ଟ୍ରିଟମେଣ୍ଟ ହେଇପାରୁନଥିଲା, ଏତେ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ୁଥିଲା। କିନ୍ତୁ ଓଡ଼ିଶା ଭିତରେ ମୁଁ ଦେଖୁଛି ନ୍ୟୁରୋ ଆଉ କେବଳ ନ୍ୟୁରୋ ନୁହଁ, କାର୍ଡ଼ିଆକ୍ ସବୁ ବ୍ରାଞ୍ଚରେ ବର୍ତ୍ତମାନ ସବୁ ହେଇଛି। ଏଇଟା କେବଳ ସଫଳ ହେଇପାରିଛି ନା କେବଳ ଆମର ଗଭର୍ଣ୍ଣମେଣ୍ଟ ନବୀନ ବାବୁଙ୍କର ଯେଉଁ ନେତୃତ୍ୱ ଦ୍ୱାରା ଏଇଟା ହେଇପାରିଛି। କମନରୁ କମନ ଲୋକ ସେଥିରେ ଟ୍ରିଟମେଣ୍ଟ ପାଇପାରୁଛନ୍ତି। ଆଉ ଯେଉଁ ସୁବିଧାଟା ବର୍ତ୍ତମାନ ହେଇଛି, ସେଇଟା ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, BSKY, ଯେଉଁଟା ଆମେ କହୁଛେ। ଯେତେ ସ୍କିମ୍ ଓଡ଼ିଶାରେ ଅଛି, ଇନକ୍ଲୁଡ଼ିଂ ଇନ୍ସୁରାନ୍ସ, ଇଭେନ୍ ଧନୀରୁ ଧନୀ ଲୋକ ଯେତେ ଖର୍ଚ୍ଚ ନ କରିପାରିବେ, ସେଇଟା ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା ସେମାନେ ଟ୍ରିଟମେଣ୍ଟ ହେଇପାରୁଛନ୍ତି। ଯେ ସ୍ପାଇନ୍ ପ୍ରୋବ୍ଲେମ୍ ଲୋକ ଛୋଟା ହେଇକି ବୁଲୁଥିଲେ, ଚାଲିପାରୁନଥିଲେ, ଗରିବରୁ ଗରିବ ଲୋକ ଆସିଲେ ସେମାନେ ଏଇ ସୁବିଧାଟା ପାଇପାରୁଛନ୍ତି। ଆଉ ଏତେ କରାହେଇଛି ଲେଡ଼ିଜ୍ମାନଙ୍କୁ, ଜେଣ୍ଟସମାନଙ୍କୁ, ସେଥିରେ ଯାହା ବି ଦରକାର, ଆମେ ଧରନ୍ତୁ ଇମ୍ପ୍ଲାଣ୍ଟ କିଛି ଲଗାଉଛେ, ବଙ୍କା ହେଇଛି ସ୍କ୍ରୁ ରଡ଼ ଲଗାଉଛେ, ସେଥିରେ ଯାହା ଭଲ ହେଇପାରିବ, ସେଇଟା କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ଦିଆଯାଏନି, ଯେଉଁଟାକି ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଦ୍ୱାରା ଦିଆହେଇଛି। ଆମେମାନେ ସନସାଇନ୍ ହସ୍ପିଟାଲରେ ପ୍ଲସ୍ ଆପୋଲୋ ହସ୍ପିଟାଲ ମଧ୍ୟ ଏଇସବୁ ଯେଉଁ ଡିଫିକଲ୍ଟ ବେମାରୀ, ଗାଁର ଗରିବରୁ ଗରିବ ଲୋକ ଯେଉଁ ସୁବିଧା ପାଇପାରୁନଥିଲେ, ସେମାନେ ବାହାରକୁ ଯାଇପାରୁନଥିଲେ, କିନ୍ତୁ ଏଇ ସୁବିଧା ଦ୍ୱାରା ସବୁ ହେଇଛି। ମୋର ଆଶା ଏଇଟା ଆହୁରି ସରଳ କରାଯିବ, ଅଧିକ ଲୋକଙ୍କୁ ଇନଭଲ୍ଭ କରାଯିବ, ଯାହାଦ୍ୱାରା ଡିଫିକଲ୍ଟ ଚିକିତ୍ସା ଯେଉଁ ହେଉଛି, ବ୍ରେନ୍ ପାଇଁ ହେଉ, ସ୍ପାଇନ୍ ପାଇଁ ହେଉ, ହାର୍ଟ ପାଇଁ ହେଉ, ଜଏଣ୍ଟ ପାଇଁ ହେଉ, ଯେଉଁଗୁଡ଼ାକ ସବୁ ଡିଫିକଲ୍ଟ, ସବୁ ହସ୍ପିଟାଲ ଗୁଡ଼ା ହେଇପାରିବନି, ସୁପର ସ୍ପେଶାଲିଟି ହସ୍ପିଟାଲ ହେଉଛି, ତା ପାଇଁ ସମ୍ପୂର୍ଣ୍ଣ ସୁବିଧା କରାଯାଇଛି। ଆଉ ସମସ୍ତଙ୍କୁ କଭର କଲେ ସେମାନେ ସୁବିଧା ପାଇପାରିବେ, ଗରିବ ଲୋକ ମଧ୍ୟ ତା ଦ୍ୱାରା ସୁବିଧା ପାଇପାରିବେ। ଆଉ ଗୋଟେ ଭଲ ଜିନିଷ ଯେଉଁଟା ହେଇଛି, ଲେଡ଼ିଜ୍ମାନଙ୍କର 10 ଲକ୍ଷ ପର୍ଯ୍ୟନ୍ତ ଅଛି। ଧରନ୍ତୁ ଗୋଟେ ଲେଡ଼ିର ଷ୍ଟ୍ରୋକ୍ଟିଏ ହେଇଗଲା, ତାର କିଛି ଅପରେସନ୍ କରାଗଲା, ସେଥିରେ ସକ୍ସେସଫୁଲ୍ ହେଲାନି, ଆଉ କିଛି ଅପରେସନ୍ ଅପ୍ ଟୁ 10 ଲକ୍ଷ ପର୍ଯ୍ୟନ୍ତ ଆପଣ ଖର୍ଚ୍ଚ କରିପାରିବେ, ଯାହାର କି ସେ ବଞ୍ଚିପାରିବେ। ଆଜିକାଲି ଦେଖାଯାଉଛି, ମୁଁ ଦୁଇଟା ଜିନିଷ କହିବି, ୟଙ୍ଗ ମାନଙ୍କର ଆଗରୁ ଷ୍ଟ୍ରୋକ୍ ହେଉନଥିଲା, ଆଜିକାଲି ୟଙ୍ଗ ଲୋକମାନଙ୍କର ବହୁତ ଲେଡ଼ିଜ୍ ଜେଣ୍ଟସ୍ ଷ୍ଟ୍ରୋକ୍ ହେଉଛି, ଯେଉଁଥିରେ ଆମେ ସବୁ ଟ୍ରିଟମେଣ୍ଟ କରିପାରୁଛେ, ଯେଉଁଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଦୃଷ୍ଟିରୁ ହେଇପାରୁଛି।